ଭାଇମାନଙ୍କୁ ଆମର କଣ୍ଟାପଡ଼ା ପଞ୍ଚାୟତକୁ ସ୍ୱାଗତ। ଆଜି କଣ୍ଟାପଡ଼ା ପଞ୍ଚାୟତରେ ମୋ ପାଖରେ ଅଛନ୍ତି ଆମର PS member ଭାଇ ଆଉ ମୋର ନ୍ୟାୟ ସରପଞ୍ଚ ପ୍ରତିନିଧି ଭାଇ ଅଛନ୍ତି। ଆଜି ଆମେ ଆପଣମାନଙ୍କୁ ଡାକିବାର ଅଭିପ୍ରାୟ ଯେ ଆମର ଯେଉଁ ଜିନିଷ ସବୁ ଯାହା ଚାଲିଛି ପାରିପାର୍ଶ୍ୱିକ ପରିସ୍ଥିତିରେ, ଆପଣମାନେ ସବୁ ଜାଣିଥିବେ। ତ ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ଚାଲିଛି, ଡିମିଡିମା ପିଟା ହେଉଛି, 20 ମାସର ସରକାର କିଛି ଆଜି ପର୍ଯ୍ୟନ୍ତ ଉନ୍ନୟନମୂଳକ କାର୍ଯ୍ୟ କରିନାହାନ୍ତି କି କୌଣସି କାର୍ଯ୍ୟ ପାଇଁ ସରକାର ଆମର ପ୍ରତିଶ୍ରୁତିବଦ୍ଧ ଯାହା ଦେଇଥିଲେ ସେ କାର୍ଯ୍ୟକ୍ରମ ହେଇନି। ତ ଏ ବିଷୟରେ ବି ମୁଁ ବିଧାୟକ ମହୋଦୟଙ୍କ ସହିତ ବି କଥା ବି ହେଇଥିଲି। ଯାହା ଯାହାଟା ଆମର କାମ ହେଇଥିଲି, କରାଯାଇଥିଲା ବି, ତା ବିଷୟରେ ମୁଁ ଆପଣମାନଙ୍କୁ ଆଜି ବିବରଣୀ ଦେବି, ଯେଉଁଟାକି ବିଧାୟକ ମହୋଦୟଙ୍କ ସାହାଯ୍ୟ ସହଯୋଗରେ ବି ଆମର କାର୍ଯ୍ୟକ୍ରମ ହେଇଛି। ଆଉ ସରକାରଙ୍କର ଖାସ କରି ଆମର ଗଭର୍ଣ୍ଣମେଣ୍ଟ ଆସିଲା ପରେ 20 ମାସ ଭିତରେ ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଆଜି ଜଣେଇବି। ସୋସିଆଲ ମିଡ଼ିଆ ଦ୍ୱାରା ବି ସମସ୍ତେ ଆମ ପଞ୍ଚାୟତବାସୀ ବି ଜାଣିବା ନିହାତି ଜରୁରୀ। ସେଥିପାଇଁ ମୁଁ ଜଣାଇବାକୁ ଆଜି ଚାହୁଁଛି। ଯେଉଁଟାକି ସ୍କିମ୍ ୱାଇଜ୍ ଆମର ଆସିଥିଲା, ଅଲ୍ ୱେଦର କନେକ୍ଟିଭିଟିରେ ଆମର ପଇସା ଆସିଥିଲା, construction of CC road from Kantapada main road to Mahadev temple, 1,43,388। ତା ସହିତ GP facility centre, ଯେଉଁଟାକି ଆମେ ଏଇଠି ବସିଛେ ଅବିକା, ସରକାରଙ୍କର ଯେଉଁଟା ବଡ଼ ପଦକ୍ଷେପ ଥିଲା ଯେ ଆମର ଯେଉଁମାନେ ଭତ୍ତା ପାଇବାକୁ ଆସୁଛନ୍ତି, ଫାସିଲିଟି ସେଣ୍ଟର ନିହାତି ଗୋଟେ ଦରକାର। ଆ ଭିତରେ ବହୁତ ତାଙ୍କର ଯେଉଁମାନେ ସିନିୟର ସିଟିଜେନ୍ ମାନେ ଆସିବେ, ତାଙ୍କ ପାଇଁ ୟୁରିନାଲ ଫାସିଲିଟି ଯାହା ସବୁ ଦରକାର, ଚିଲ୍ଡ ୱାଟର ପାଣି ମେସିନ୍, ଯାହାକୁ ବିଧାୟକ ମଧ୍ୟ ନିଜେ ଆସି ଏଟାକୁ ଉଦ୍ଘାଟନ କରିଥିଲେ, ତା ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସାରିଛି। Improvement of Kantapada market complex already complete ହେଇସାରିଲାଣି। ତା ସହିତ ଆମର ରହିଲା construction of CC road from Bairoi village, ଯେଉଁଟାକି ଆମର ଜାଭିୟର ପାଖକୁ କନେକ୍ସନ୍ କରାଯାଇଛି। ତାପରେ ଆମର ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଆମର 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଆପ୍ରୁଭ୍ ହେଇଛି, ଯେଉଁଟାକି ତା ଦେହରୁ ଆମର ଗୋଟେ କାମ ଖାଲି ଦୁଇଟା କାମ ରହିଛି, ଆଉ ନହେଲେ ସବୁ କାମ ଯେଉଁଟାକି ଆମର ଆସିଛି। Installation of solar water system in permission of UP school Olatpur, 5 ଲକ୍ଷ ଟଙ୍କା, ସେଇଟା ଅଲରେଡ଼ି କମ୍ପ୍ଲିଟେଡ଼ ସରିଯାଇଛି। Construction of separated toilet boys and girls UP school Olatpur, ସେଟାକୁ ଅନଗୋଇଂ ପ୍ରୋଜେକ୍ଟରେ ରହିଛି। Construction of soak pit, construction of garbage pit, ଏସବୁ ଜିନିଷ ହେରିକା ଆମର ଯେଉଁଟା ରହିଛି ଅନଗୋଇଂ ପ୍ରୋଜେକ୍ଟରେ ରହିଛି। ତା ସହିତ construction of all weather connectivity road from Rabi Nayak house to Olatpur Khirod Swain house, 3,50,000 already complete ସରିଯାଇଛି ଆମର। ତା ସହିତ construction of new all weather road with two side guard wall from Bakhragudu to Jaydev main road, 9,80,000, ଯେଉଁଟାକି ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଲା ପରେ ବି ସେ ବାଖରାକୁଦକୁ ରାସ୍ତା କେବେ ହେଇପାରିନଥିଲା। କିନ୍ତୁ ସେ ଯାହାଟା ଯାଉ ସରକାର ଆସିଲା ପରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଭିତରେ ସେଠି 10 ଲକ୍ଷ ଟଙ୍କା ଆମର ଦିଆହେଇଛି। କିନ୍ତୁ ଏତିକି ଟିକେ ଅଳ୍ପ ମାଟି କାମ ଯେହେତୁ ବାକି ରହିଯାଇଛି, ସେଟାକୁ ସବ୍ କଲେକ୍ଟରଙ୍କର ଆସିବ ଆପ୍ରୁଭାଲଟା, ସେଠି ଅଟକିକି ରହିଛି। କିନ୍ତୁ ଆସିଲେ ସେଟା ତୁରନ୍ତ ପଦକ୍ଷେପ ନେଇକି କାମ ସେଟାକୁ କରାଯିବ। ସେଇଟା ଅନଗୋଇଂରେ ଅଲରେଡ଼ି ଅଳ୍ପ ଅଳ୍ପ ମାଟି ସବୁ ଚାଲିକି ଚାଲିଛି, କାମ ଷ୍ଟାର୍ଟିଂ ରହିଛି। ତାପରେ ରହିଲା
ବିଜିବି।
ରହିଲା ଆମର କନଷ୍ଟ୍ରକ୍ସନ୍ ଅଫ୍ ଅଲ୍ ରହିଲା construction of weather road from Baidar Bhoi house to Tapas Pushti farm site, ସେଇଟା 3 ଲକ୍ଷ 50, ସେଇଟା ବି କାମ ଅଲରେଡ଼ି କମ୍ପ୍ଲିଟ୍ ସରିଯାଇଛି। Installation of solar base street light totally 20ଟା, 8 ଲକ୍ଷ ଟଙ୍କା। ଆପଣମାନେ ବି ଚାହିଁଲେ ବି ଦେଖିପାରିବେ, ଯେଉଁଟାକି ଆମର ଇନଷ୍ଟଲେସନ୍ ସରିକି ଲାଇଟ୍ ଜଳୁଛି। ତାପରେ କନଷ୍ଟ୍ରକ୍ସନ୍ ଅଫ୍ ବାଇରୋଇ, ଏଇଟା ରହିଲା ଆମର PMJର ସରିଲା। ବିଜିବିଓର construction of Bairoi Kshetrapal community centre, 5 ଲକ୍ଷ ଟଙ୍କା। ତା ସହିତ ନାଇଁ, ଏଇଟା ଅଲରେଡ଼ି ଅନଗୋଇଂ ପ୍ରୋଜେକ୍ଟ ଅଛି। Construction of CC road from Oltapur Apsara temple to Mallick Sahi, ସେଇଟା ବି ଅନଗୋଇଂ ପ୍ରୋଜେକ୍ଟ ଚାଲିଛି, ସେଇଟା ଅଲରେଡ଼ି ତାଙ୍କର କାମ ଆରମ୍ଭ ହେଇଗଲାଣି। କନଷ୍ଟ୍ରକ୍ସନ୍ ଅଫ୍ ଭାଗବତ ଟୁଙ୍ଗି ଆଟ୍ ଅଲାପୁର ମଙ୍ଗଳା ମନ୍ଦିର, ଏଇଟା ଅଲରେଡ଼ି କମ୍ପ୍ଲିଟେଡ଼, 4 ଲକ୍ଷ ଟଙ୍କା। କନଷ୍ଟ୍ରକ୍ସନ୍ ଅଫ୍ ଭୋଗମଣ୍ଡପ ଆଟ୍ ମଙ୍ଗଳଚଣ୍ଡୀ ଟେମ୍ପୁଲ, 5 ଲକ୍ଷ ଟଙ୍କା, ସେଇଟା କମ୍ପ୍ଲିଟ୍ ବି ସରିଯାଇଛି। ଯେଉଁଟାକି ଆଜି ବିଗତ 40 ବର୍ଷ ଭିତରେ ସେଠି କେବେ ବି ମନ୍ଦିର ଗୋଟେ ନଥିଲା। ଠାକୁର କେଉଁ ଅବସ୍ଥାରେ ଥିଲା, ଅଛନ୍ତି ବି ମା, ସେଇଟା ଆପଣମାନେ ସମସ୍ତେ ଦେଖିପାରିବେ। କିନ୍ତୁ ଆମର ନୂତନ ସରକାର ଆସିଲା ପରେ ବିଧାୟକଙ୍କ ପ୍ରଚେଷ୍ଟାରେ ସେ କାର୍ଯ୍ୟକୁ 5 ଲକ୍ଷ ଟଙ୍କା ତୁରନ୍ତ ସେଠି ଦିଆଯାଇକି ସେଠି ଗୋଟେ ମନ୍ଦିର ସମ୍ପୂର୍ଣ୍ଣ ତିଆରି କରାଯାଇଛି। ଆପଣମାନେ ଏବେ ବି ଚାହିଁଲେ ସେଇଟା ଦେଖିପାରିବେ। ଆଉ ତାକୁ ବି ବିଧାୟକ ଆସି ନିଶ୍ଚିତ ରୂପେ ଉଦ୍ଘାଟନ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେହେତୁ ମାଆଙ୍କ ପାଇଁ ଗୋଟେ ମନ୍ଦିର ତିଆରି ହେଇଛି, ମୁଁ ସେଠିକୁ ଯିବି। ତା ସହିତ କନଷ୍ଟ୍ରକ୍ସନ୍ ଅଫ୍ ଭୋଗମଣ୍ଡପ ଆଟ୍ ନବୀନେଶ୍ୱର କଣ୍ଟାପଡ଼ା, 3,80,168 ଟଙ୍କା, ଅନଗୋଇଂ ପ୍ରୋଜେକ୍ଟ, କାମ ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି। ତା ସହିତ ଏମ୍ଏଲ୍ ଲ୍ୟାଡ଼ଙ୍କର ଯେଉଁମାନେ କହୁଛନ୍ତି ଯେ କାମ ଉନ୍ନୟନମୂଳକ କାମ କିଛି ହେଉନି, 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 ବିଧାୟକ ମଧ୍ୟ ଆସିଥିଲା। ଯେତେବେଳେ ଆସିଥିଲେ, ଯେଉଁ ମଙ୍ଗଳା ମନ୍ଦିର ଆମ ଗାଁରେ ରହିଛି ଯେତେଟା, ସମସ୍ତେ ମାଆଙ୍କ ମନ୍ଦିର ପାଇଁ କହିଥିଲେ ଯେ ଆମକୁ କିଛି ଦିଆଯାଉ, ଯେଉଁଟାକି ମଙ୍ଗଳା ମନ୍ଦିର ସବୁଯାକ କଲର୍ ଛାଡ଼ିଗଲାଣି, ବହୁତ ଖରାପ ଅବସ୍ଥାକୁ ପଳେଇ ଆସିଲାଣି। ବିଧାୟକ ତୁରନ୍ତ ସବୁ ମଙ୍ଗଳା ମନ୍ଦିରକୁ 2-2 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। ତା ଦେହରେ ରହିଛି ଆମର ବିଳାସୁଣୀ ଟେମ୍ପୁଲଟେ ଅଲାପୁର, ଯେଉଁଟାକି ଅଲରେଡ଼ି କାମ ଷ୍ଟାର୍ଟିଂ ହେଇଗଲାଣି, ପ୍ରାଇମର ଫ୍ରାଇମର ତାଙ୍କର ଚାଲିଛି। ତା ସହିତ ମଙ୍ଗଳା ଟେମ୍ପୁଲ ଇଚ୍ଛାପୁର, ତାଙ୍କର ଷ୍ଟାର୍ଟିଂ ଅଲରେଡ଼ି ହେଇଗଲାଣି ବି ତାଙ୍କର। ମଙ୍ଗଳା ଟେମ୍ପୁଲ ଓଲଟପୁର, ତାଙ୍କର କମ୍ପ୍ଲିଟ୍ ସରିଲା ଉପରେ, ମାନେ ଆଉ ବୋଧେ 90% ସରିଯାଇଛି।
90% ସରିଯାଇଛି।
ମଙ୍ଗଳା ମନ୍ଦିର ଟେମ୍ପୁଲ ବାଇରୋଇ ଅଲରେଡ଼ି କମ୍ପ୍ଲିଟେଡ଼, ଆଉ ଅଳ୍ପ କାମ ଅଛି, ଯେଉଁଟାକି ଟାଇଲ୍ସ ଫାଇଲ୍ସ ତଳେ ବୋଧେ ଲାଗିଗଲା, ଟୋଟାଲି ସରିଯିବ। ତା ସହିତ ଆମର S&MEରେ ପ୍ରୋଜେକ୍ଟ ରହିଲା ଯେଉଁଟା କନଷ୍ଟ୍ରକ୍ସନ୍ ଅଫ୍ ଆଡ଼ିସନାଲ୍ କ୍ଲାସରୁମ୍ ବାଇରୋଇ, ଯେଉଁଟାକି ସେଇଟା 18 ଲକ୍ଷ ଟଙ୍କା ଦିଆହେଇଥିଲା। ତା ସହିତ ଆମର ଆଜି ପର୍ଯ୍ୟନ୍ତ ଯେଉଁଟାକି ଆମର ନୂତନ ସରକାର ଆସିଲା ଭିତରେ ଏମ୍ଏଲ୍ ଲ୍ୟାଡ଼ରେ ଆସିଛି 8 ଲକ୍ଷ ଟଙ୍କା, ଜିଆଇଏରେ ଆସିଛି 18,80,320, S&MEରେ ଆସିଛି 18 ଲକ୍ଷ ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ପ୍ରଧାନମନ୍ତ୍ରୀ ଗ୍ରାମ ଯୋଜନାରେ ଆମର ଆସିଛି 40 ଲକ୍ଷ ଟଙ୍କା। ତା ଦେହରୁ ଆମର ଟୋଟାଲ୍ ହେଉଛି 1,56,00,488 ଟଙ୍କା। ତା ଦେହରୁ ଆମର 72,320,000 ଟଙ୍କା 20 ଟଙ୍କା ଆମେ ଖର୍ଚ୍ଚ କରିସାରିଛୁ। ଆଉ ଯାହା ଅଛି ଅନଗୋଇଂ ପ୍ରୋଜେକ୍ଟରେ କାର୍ଯ୍ୟକ୍ରମ ଚାଲୁଅଛି। ତା ସହିତ ପଞ୍ଚାୟତ କାମ ଅଲଗା ଯାହା ଅଛି, ଏଇଟା ତ ମୁଁ କହୁନି, ଖାଲି ଆମର ଯେଉଁ ଚାଲିଛି ଅବିକା କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଯାଉ ନାହିଁ କଣ୍ଟାପଡ଼ା ବ୍ଲକରେ। ମୋର କଣ୍ଟାପଡ଼ା ପଞ୍ଚାୟତ ହେଉଛି ହେଡ଼କ୍ୱାର୍ଟର ପଞ୍ଚାୟତ। ତ ମୁଁ ଯେଉଁଟା ଦେଇଛି ବି ଆପଣମାନେ କାଗଜ ଏଠି ମୁଁ ହାତରେ ଧରିଛି, ଆପଣମାନେ ବି ଦେଖୁଥିବେ। ତା ସହିତ ବି PDF file ଅଛି, ମୁଁ ଆପଣମାନଙ୍କୁ ବି ଦେଇଦେବି, ଆପଣମାନେ ସମସ୍ତେ ତା ବିଷୟରେ ଅନୁଧ୍ୟାନ କଲେ ବି ଜାଣିପାରିବେ।